ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଇଏ ତ ଆମ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍ସକୁ।
ସମ୍ପୂର୍ଣ୍ଣା।
ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରୁଛୁ। ବହୁତ ଦିନ ହେଲାଣି କରିନୁ, ଟାଇମ୍ ହେଉନଥିଲା। ଯେହେତୁ ଆଜି ସଣ୍ଡେ, ଝିଅ ବି ଛୁଟିରେ ଅଛି। ତ କେତେ ଅନଉଛି ଆଉ ତ ଏବେ ଆମର ଛତୁ ଭଜା ହେବ। ଛତୁ ତରକାରୀ ଖାଇ ଖାଇ ସବୁ ବିରକ୍ତ ହେଇଗଲାଣୁ। ତ ଇଏ ହେଲା ଛତୁ, ଆମେ ମାନେ ଲୁଣ ହଳଦୀ ପାଣିରେ ବୁଡ଼େଇକି ରଖିଥିଲୁ। ଆଉ ଇଏ ହେବ, ଇଏ କ'ଣ?
ଭେଣ୍ଡି ଓନିଅନ୍।
ଭେଣ୍ଡି ଓନିଅନ୍। ତ ଓନିଅନ୍ଟା ପଡ଼ିବ ଆମର ଛତୁରେ ଭଜା ହେବ। ତ ସବୁବେଳେ ଛତୁ ମସଲା ଖାଇକି ବିରକ୍ତ ହେଇଗଲାଣୁ। ତ ବାବାଙ୍କ ପେଟ ବି ଆଉ ଭଲ ନାହିଁ, ସେ କହିଲେ ଯେ ଆମର ଛତୁ ଭଜା କଥା। ତ ଛତୁ ଭାଜି ଆଜି ଆମର ସପୁନା। ହଁ, ଛତୁ ଭାଜି ଉଠି। ହଁ। ତ ଛତୁ ଭଜା ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଚାଲିବା।
ହୁଁ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି।
ଚାଲ କଟି ବଟି।
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଚାଲନ୍ତୁ।
ଚାଲିତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ସକାଳୁ ସକାଳୁ ପଳେଇ ଆସିଛି ପୁରା ଛାତ ଉପରକୁ, କାହିଁକିନା ମୋ ହାତରେ ଦେଖିପାରୁଥିବେ ଦୁଇ ଟବ୍ ପୁରା ଫୁଲ୍ ଫୁଲ୍ ହେଇକି ଲୁଗାପଟା ଥୁଆ ହେଇଛି। ବେଡ଼ସିଟ୍, ଲୁଗା, ଝିଅର ସବୁ ପ୍ୟାଣ୍ଟ ସାର୍ଟ, ତା ବାବାର ପ୍ୟାଣ୍ଟ ସାର୍ଟ, ବାବାଙ୍କର ସବୁ ସେଜ, ସବୁ ସଫା କରିଦେଇଛି ସକାଳୁ ସକାଳୁ। ଆଉ ଯେହେତୁ ଆମର ମୂର୍ତ୍ତିକିଆ ଥିଲା, ସେଥିପାଇଁ ଲୁଗା ଗୁଡ଼ା ସବୁ ମାନେ ଅଧା ସଫା ହେଇଥିଲା ଆଉ ସଫା ହେଇପାରିନଥିଲା, ତ ତାକୁ ଥୋଇ ଦେଇଥିଲୁ। ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ପୁରା ହେଉଛି, 2-3 ଦିନ ହେଲାଣି ହେଉଛି, ଆଉ ଜମା ବି ଧୋଇଲୁନୁ, କାହିଁକିନା ତ ଶୁଖିବନି, ଧୋଇକି କିଛି ଲାଭ ନାହିଁ। ସେଥିପାଇଁ ଥୋଇ ଦେଇଥିଲୁ ଆଉ ପଛରେ ଧୋଇବୁ ବୋଲି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୁରା ପଳେଇ ଆସିଛି, ଆଗ ସଫାସଫି କରି ଶୁଖେଇଦେବି, କାହିଁକିନା ଦେଖନ୍ତୁ ଖରା ଜମା ବି ନାହିଁ, ପୁରା ମେଘ ପୁରା ଘୋଡ଼େଇକି ଅଛି ଆକାଶରେ। ତ ଆଗ ଭାବିଲି ଆଗ ସଫାସଫି କରି ଶୁଖାଶୁଖି କରିଦେବି, ତାପରେ ଯାଇକି ଯାହା ସକାଳର ଜଳଖିଆ କରିବି। ତ ଝିଅକୁ ସ୍କୁଲକୁ ଛାଡ଼ି ଦେଇଛି, କାହିଁକିନା ସେ ଯାଉଛି ହେରି 7ଟା ପୂର୍ବରୁ, ତାକୁ ନେଇ ସ୍କୁଲରେ ଛାଡ଼ିବାକୁ ପଡ଼ୁଛି, ତା ଟିଫିନ୍ କରିବାକୁ ପଡ଼ୁଛି। ତ ବହୁତ ଗୁଡ଼ିଏ କାମ ଏମିତି ସକାଳୁ ରହିଯାଉଛି ଆଉ ସକାଳୁ ପୁରା ବ୍ୟସ୍ତ ହେଇଯାଉଛି। ସେଥିପାଇଁ ମୁଁ ଆଉ ଜମାରୁ ବ୍ଲଗ୍ କରିପାରୁନି, କାହିଁକିନା ଟିକେ ଏଡ଼ିଟିଂ ବି କରିବାକୁ ପୁରା ଟାଇମ୍ ଲାଗୁଛି ଆଉ ଟିକେ ଟାଇମ୍ ମ୍ୟାନେଜ୍ କରିପାରୁନି ମୁଁ, ସେଥିପାଇଁ ଆଉ ବ୍ଲଗ୍ ଜମା କରିପାରୁନି। ତେବେ ଭାବୁଛି ଟିକେ ଟିକେ ବ୍ଲଗ୍ ବି କରିବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ବହୁତ ପୁରୁଣା ଲୁଗା ସବୁ ଥିଲା, ତାକୁ ସବୁ ବାହାର କରିକି ସବୁ ସଫା କରିଛି, କାହିଁକିନା ସକାଳୁ ମୁଁ ପୁରା ଥକି ଗଲାଣି ସଫା କରି କରି। ଆଉ ଭଗବାନ କରନ୍ତୁ କି ଏମିତି ବର୍ଷା ନ ହଉ ଆଉ ସବୁ ଲୁଗାପଟା ଗୁଡ଼ା ଶୁଖିଯାଉ, କାହିଁକିନା ବହୁତ କଷ୍ଟରେ ତ ସଫା କରିଛି। ଆଉ ଶୁଖିଗଲେ ଟିକେ ଖୁସି ଲାଗିବ, ଆଉ ଯଦି ନ ଶୁଖିବ ସେ ଗୋଟେ ଟେନସନ୍ ହେଇକି ରହିବ, କେଉଁଠି ଏଠିକି ସେଠିକି ପକେଇକି ଶୁଖେଇବାକୁ ପଡ଼ିବ। ତ ଏମିତି ଖରାଟା ଆଜି ହଉ, ଯାହା ବର୍ଷା ନ ହଉ, ବାସ୍ ଖରା ପଛେ ଟିକେ ନ ହଉ, କିନ୍ତୁ ବର୍ଷା ଜମାରୁ ବି ନ ହଉ। ଆଉ ଏମିତି ପାଗ ଥାଉ ପଛେ ଟିକେ ପବନ ବାଜି ଶୁଖିଯାଉ, କାହିଁକିନା ମୁଁ ୱାସିଂ ମେସିନ୍ରେ ଟିକେ ଫ୍ୟାନ୍ ଦେଇଦେଇଛି, ମାନେ ଭଲକି ସେ ପୁରା ଚୁପୁଡ଼ି ହେଇଯାଇଛି, ଖାଲି ଟିକେ ପବନ ବାଜିଲେ ଶୁଖିଯିବ। ତ ମୁଁ ଏବେ ତଳକୁ ପଳେଇ ଆସିଲାଣି, ସବୁ କାମ ମାନେ ଲୁଗାପଟା ସବୁ ଶୁଖେଇକି ତଳକୁ ପଳେଇ ଆସିଲାଣି। ଆଉ ସକାଳୁ ସକାଳୁ ପୁରା ଜଳଖିଆ କରିଦେଇଛି, ଉପମାକୁ ଆଉ କାକୁଡ଼ି, ମିକ୍ସଚର୍, ଟମାଟୋ ପାଣି, ଆଉ ଇଏ ହେଲା ଗୋଟେ ରାଶି ଲଡ଼ୁ ଆଉ ଗୋଟେ ମିଠା। ତ ସକାଳୁ ସକାଳୁ ଜଳଖିଆ ଏତିକି ହିଁ ବନେଇ ଦେଇଛି। ଆଉ ବହୁତ ପୁରା ଟାୟାର୍ଡ଼ ହେଇଯାଇଛି ସକାଳୁ ସକାଳୁ ଏତେ ଗୁଡ଼ାଏ ଲୁଗାପଟା ସବୁ ସଫା କରିକି ପୁରା ଟାୟାର୍ଡ଼। ତ ଚାଲନ୍ତୁ ଏବେ ଆଗ ଖାଇଦେବା। ମୁଁ ଯାଉଛି ବାବାଙ୍କ ପାଖରେ ଏବେ ଖାଇବାକୁ। ଖାଇସାରିଲା ପରେ ଦ୍ୱିପହର ରୋଷେଇଟା ଷ୍ଟାର୍ଟ କରିବା। ତ ଏବେ ମୁଁ ଖାଇଦିଏ, ଦ୍ୱିପହର ଆଜି ଛତୁ
ତ ରୋଷେଇ ଆମର ହେଉଛି। ଆଉ ଏଇଟା ଛତୁଟାକୁ ଆମେ ଆଗ ବସେଇ ଦେଇଛୁ, ଟିକେ ଗରମ ପାଣି ଟିକେ ଫୁଟି ଆସିଲେ, ଥରଟି ଫୁଟିଗଲେ ଭଲକି ଭାଜି ହେଇଯିବ, ଆଉ ଜମା କଡ଼େଇରେ ଲାଗିବନି। ସେଥିପାଇଁ ତ ସମସ୍ତେ ତ ଛତୁ ଭଜା ଭଜି କରି ଜାଣିଥିବେ, ଆମେ ଖାଲି ଟିକେ କହିଦେଉଛୁ ଆଉ ନା ଇଏ କ'ଣ?
ତ ଛତୁଟା ଆଗ ଟିକେ ପାଣିରେ, ଗରମ ପାଣି ଟିକେ ଥରେ ଟିକେ ଫୁଟିଗଲେ ତାପରେ ସେ ବଢ଼ିଆ ଆରାମସେ ଭାଜି ହେଇଯାଏ।
ପୁରା ଏକ୍ସାଇଟେଡ୍ ହେଇକି ଅଛି ରୋଷେଇ କରିବ ବୋଲି।
ଆଉ ଜମା ବି କଡ଼େଇରେ ଲାଗେନି।
ସେଠିକି ଯାନା, ଲାଗିଯିବ।
ତ ସମ୍ପୂର୍ଣ୍ଣ ଏବେ ଖାଲି ଟିକେ ଟିକେ ଏଥିରେ ହାତ ମାରୁଛି, ମାନେ ତାକୁ ପୁରା ଏକ୍ସାଇଟେଡ଼ ଲାଗୁଛି।
ସମ୍ପୂର୍ଣ୍ଣ ଏବେ ପିଆଜ ପକଉଛି। ପିଆଜ ପକେଇଦେଲୁ। ତ ଫ୍ରେଣ୍ଡସ୍, ଆମର ଛତୁ ଭଜା ସରିଲାଣି, ଆଉ ଟିକେ ଖାଲି ପାଚିବ। ଡାଲି ହେଇଗଲାଣି, ଅରୁଆ ଭାତ ହେଇଛି। ଆଉ ହୋଟେଲରୁ ଆଜି ଆସିବାର ଅଛି ମଟନ୍।
ବାବା।
ତ ଆଜି ଆଇଁଷ ଆମେ ଘରେ କିଛି ବନେଇନୁ, ବାବାଙ୍କ ପାଇଁ ଛତୁ ବନା ହେଇଛି। ଆଉ ତ ରୋଷେଇ ଟିକେ ଏମିତି କରିଥିଲୁ ମିଶିକି। ତ ସବୁ ରୋଷେଇ ଶେଷ, ଖାଲି ଭେଣ୍ଡିଟା ଭଜା ହେବ। ଏଠି ଥୁଆ ହେଇଛି, ଭେଣ୍ଡି ଭଜା ହେବ। ବାବାଙ୍କ ପାଇଁ ଭାତ, ଡାଲି, ଛତୁ ଭଜା, ଭେଣ୍ଡି ଭଜା। ଆଉ ଆମର ଆସିବ ଆଜି, ଆ ପାଇଁ ଆସିବ ଚିକେନ୍ ଆଉ ଆମ ପାଇଁ ଆସିବ ମଟନ୍। ତ ଏମିତି ସବୁ ଅଛି ଦ୍ୱିପହରର ପ୍ଲାନିଂ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଖାଇବ ବେବି ଚିକେନ୍? ତ ଆମର ପଳେଇ ଆସିଛି ମଟନ୍ ଆଉ ଚିକେନ୍। ତ ଏବେ ଖାଇବାକୁ ବଢ଼ା ହେବ କରିଥିବେ, ଆଉ ଖାଇବାକୁ ଏବେ ବଢ଼ା ବଢ଼ି କରିବୁ। କଟିଗଲା।
ତ ଇଏ ହେଲା ଆମର ଟେଷ୍ଟି ମଟନ୍। ଆଉ ବହୁତ ଦିନ ଗୋଟେ ଅପେକ୍ଷା ଥିଲା, ଆମେ ସେଠି ଗୋଟେ ମଟନ୍ ଆଣି ଖାଇବୁ, କାହିଁକିନା ବାବା ଯେତେ ସିଏ ଆଣି ଖାଆନ୍ତି, ତ କୁହନ୍ତି କି ବହୁତ ଶସ୍ତାରେ ମିଳୁଛି ମଟନ୍, ପୁରା ଅଳ୍ପ ପଇସାରେ କ୍ୱାଣ୍ଟିଟି, ଭଲ କ୍ୱାଣ୍ଟିଟି ଦେଉଛନ୍ତି। ତ ଏମିତି ଗୋଟେ ବହୁତ ଦିନର ଇଚ୍ଛା ଥିଲା ଆଣିବା ପାଇଁ। ତ ଫାଇନାଲି ଆସିଛି ଆଉ ମୁଁ ଏବେ ତାକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି ତା କଲର୍ କେମିତି ସବୁ ହେଇଛି। ଆଉ ଦେଖିପାରୁଥିବେ, ଆଉ ମଟନ୍ଟା ଏମିତି ମୋ ଦାନ୍ତ ଉପୁଡ଼ିଥିଲା ଟାଇମ୍ରେ ତା ବାବା ଥରଟେ ଆଣି ଖାଇଥିଲେ, ଯେଉଁଟାକି ମୁଁ ଖାଇପାରିନଥିଲି। ତ ସେଦିନଠୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ସେଇ ଗୋଟେ ହିଁ ଖାଇବି, କିନ୍ତୁ ମୁଁ ଏତେ ମସଲା ମସଲି ଖାଉନି, ତ ଏଥିରେ ବହୁତ ତେଲ ଖାଲି ଥିଲା ଟିକେ। ତ ମୁଁ ଉପରୁ ଉପରୁ ସବୁ ଟିକେ ସାଇଡ଼୍ କରିଦେଇକି ତାପରେ ଆମେ ଖାଇଥିଲୁ, ଆଉ ବହୁତ ଟେଷ୍ଟି ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଝିଅ ପାଇଁ ଚିକେନ୍ ଆସିଛି, ଆଉ ଆମ ପାଇଁ ମଟନ୍। ତ ସବୁ ପ୍ଲେଟ୍ ଗୁଡ଼ାକୁ ଏମିତି କାଢ଼ି ଦେଇଛି ମୁଁ ପ୍ଲେଟ୍ ଭିତରେ।
ଯେଉଁ ଭାଜିକି ରଖିଥିଲି ବାବାଙ୍କୁ ଦେଇ ସାରିଲାଣି, ବାବାଙ୍କ ପାଇଁ ବଢ଼ା ହେଇ ସାରିଲାଣି, ଆଉ ଅଳ୍ପ ଅଛି ଟିକେ ନାକୁ, ଖାଲି ଆମେ ଟିକେ ଟେଷ୍ଟ କରିବୁ ବୋଲି। ଏଇଠି ଦେଖ, ଇଆଡ଼େ, ଏଇଠି ଦେଖ, ଢାଳୁଛି।
ୱାଓ।
କିଏ ଖାଇବ ଚିକେନ୍? ଦେଖା ଇଆଡ଼େ।
ଆଉ ଭିତ କନେ, ଆଉ ଭିତ କନେ।
ଦେଖନ୍ତୁ ଆଉ କ୍ୱାଣ୍ଟିଟି ଗୁଡ଼ା କେତେ ବଢ଼ିଆ ହେଇଛି, କେତେ ଲେଖା ମଟନ୍ ଦେଉଛନ୍ତି। ଏତେ ମଟନ୍ ଜମା ବି କେହି ଦେବେନି, ଯାହାହେଲେ ବି 250 ଟଙ୍କା ନେବେ। ସେ ବହୁତ କମ୍ ପଇସାରେ ଦେଉଛନ୍ତି, ସେଥିପାଇଁ ଆମେ ଆଣିଛୁ। ତ ଟେଷ୍ଟି ବି ବହୁତ ଲାଗେ। ତ ଝିଅ ଏଠି ଖାଇବାକୁ ବସିଲାଣି। ତେବେ ଦ୍ୱିପହର ଖିଆପିଆ ସାରିକି ତାପରେ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବାର ଅଛି। ତେବେ ଆମେ ଆସିଛୁ ପାର୍କ। ତ ଝିଅ ଏଠି ଦୋଳି ଖେଳୁଛି, ଆଉ ରାତିରେ ହିଁ ଆସିବାକୁ ପଡ଼ିଲା, କାହିଁକିନା କ'ଣ ଆସିଥିଲୁ ତାକୁ ଟିକେ, ସେ କାନ୍ଦିଲା ଯେହେତୁ ଟିକେ ଖେଳିବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ରାତିରେ ଏ ପ୍ରକାର ପାର୍କ ଆସୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ଝିଅ ଏଠି କେତେ ଜୋରସେ ଦୋଳି ଖେଳୁଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।